ସୁସ୍ଥ ରହିବା ପାଇଁ ଶରୀରକୁ ଅନେକ ପୋଷକ ତତ୍ତ୍ୱ ଆବଶ୍ୟକ। ଏକ ସୁସ୍ଥ ଶରୀର ପାଇଁ ଯେତିକି ପ୍ରୋଟିନ୍, ଭିଟାମିନ୍ସ, କ୍ୟାଲସିୟମ ଜରୁରୀ, ସେତିକି ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ଦରକାର। ଓମେଗା 3 ହେଉଛି ଏପରି ଏକ ଫ୍ୟାଟି ଏସିଡ୍ ଯାହା ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଶରୀର ଏହାକୁ ନିଜେ ତିଆରି କରିପାରେ ନାହିଁ। ତେଣୁ ଆମେ ସେମାନଙ୍କୁ ଆମ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିଥାଏ। ଆମ କୋଷଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଏଗୁଡ଼ିକ ଆବଶ୍ୟକ। ଓମେଗା 3 ଅଧିକ ପରିମାଣରେ ମାଛରେ ମିଳିଥାଏ। ଯଦି ଆପଣ ମାଛ ଖାଉନାହାନ୍ତି, ତେବେ ଆପଣ ଓମେଗା 3 ଏସିଡ୍ ଯୋଗାଇବା ପାଇଁ ଏଥିରେ ଭରପୁର ଏକ ଖାଦ୍ୟ ଖାଇବାକୁ ପଡ଼ିବ। ଆସନ୍ତୁ ଆପଣଙ୍କୁ କହିବୁ ଓମେଗା 3 ଏସିଡ୍ କ'ଣ ଏବଂ ଏହାକୁ ଖାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ଓମେଗା 3 ଏସିଡ୍ କ'ଣ? ଓମେଗା 3 ଏସିଡ୍ ଏକ ମୁଖ୍ୟ ପୋଷକ ତତ୍ତ୍ୱ, ଯାହା ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଲୋକମାନେ ଓମେଗା 3 ଫ୍ୟାଟି ଏସିଡ୍ ଥିବା ଭରପୁର ଖାଦ୍ୟ ଖାଇ ପ୍ରାକୃତିକ ଭାବରେ କିମ୍ବା ଏକ ସପ୍ଲିମେଣ୍ଟ ଡାଏଟ୍ ଭାବରେ ଏହି ଅଭାବକୁ ପୂରଣ କରିପାରିବେ। ଯଦି ଆପଣ ଏହାକୁ ନିୟମିତ ଖାଆନ୍ତି, ତେବେ ଆପଣ ହୃଦୟ ସମ୍ବନ୍ଧୀୟ ରୋଗଠାରୁ ଦୂରରେ ରହିପାରିବେ। ଏହା ହୃଦୟରୁ ପ୍ରଜନନ ପ୍ରଣାଳୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଇଁ କାମ କରେ। ଏହା ଆମ ଶରୀରରେ ଅନେକ କୋଷ ଗଠନ ମଧ୍ୟ କରିଥାଏ। ଓମେଗା 3 ଖାଦ୍ୟ ଶରୀରରେ ଟ୍ରାଇଗ୍ଲାସରାଇଡ୍ ହ୍ରାସ କରିଥାଏ ଏବଂ ରକ୍ତଚାପ ମଧ୍ୟ ହ୍ରାସ କରିଥାଏ। ଏହା ବ୍ୟତୀତ ଏହା ଭଲ HDL cholesterol ବଢ଼ାଇଥାଏ, ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ। ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ତ୍ୱଚାକୁ କୋମଳ, ଆର୍ଦ୍ରତା ଏବଂ କୁଞ୍ଚନମୁକ୍ତ ରଖେ। ଚର୍ମକୁ ଡିହାଇଡ୍ରେଟ୍ ହେବାରୁ ରକ୍ଷା କରିଥାଏ। ଏହା ପିମ୍ପଲ୍ ଆସିବାକୁ ରୋକିଥାଏ। ଏହା ସହ ଏହା ଚର୍ମକୁ ସୂର୍ଯ୍ୟକିରଣ ଦ୍ୱାରା ହେଉଥିବା କ୍ଷତିରୁ ରକ୍ଷା କରେ। ଗର୍ଭବତୀ ମହିଳା ଏବଂ ଜନ୍ମିତ ଶିଶୁମାନଙ୍କ ପାଇଁ ଓମେଗା 3 ଫ୍ୟାଟି ଏସିଡ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଖାଇବା ଦ୍ୱାରା ଶିଶୁର ଶରୀର ଏବଂ ମସ୍ତିଷ୍କ ସଠିକ୍ ଭାବରେ ବିକଶିତ ହୁଏ। ଓମେଗା 3 ଫ୍ୟାଟି ଏସିଡ୍ ମେଦବହୁଳତା ହ୍ରାସ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଓମେଗା 3 ଫ୍ୟାଟି ଏସିଡ୍ ଖାଇବା ଦ୍ୱାରା ଆଖିର ରେଟିନା ସୁସ୍ଥ ରହିଥାଏ ଏବଂ ଏହା ଆଖି ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରଖିଥାଏ। ସୋୟାବିନ୍ ତେଲ, ସୋରିଷ ତେଲ, ମେଥି ମଞ୍ଜି, କଳା ଚଣା, ନାଲି ରାଜମା, ପାଳଙ୍ଗ, ଅଖରୋଟରେ ଓମେଗା 3 ଉପଲବ୍ଧ ରହିଥାଏ। Bureau report, K News Odisha.